ଟ୍ରେଜେରୀରେ ଚାବି ରହିବା କଥା, କିନ୍ତୁ ଏହା ଜିଲ୍ଲା ରେକର୍ଡ ରୁମ୍କୁ କିଭଳି ଆସିଲା ବୋଲି ଅନେକ ପ୍ରଶ୍ନ କରିଛନ୍ତି। ଘଟଣାରେ କିଛି ଲୁଚାଇବାକୁ ଉଦ୍ୟମ ହେଉଛି କି ବୋଲି ମଧ୍ୟ ପ୍ରଶ୍ନ କରାଯାଇଛି।
ଡୁପ୍ଲିକେଟ୍ ଚାବି କଥା ମୁଁ କେବେ ଶୁଣିନାହିଁ, ଏତେ ବର୍ଷ ଅନ୍ତତଃ ଆଇନ ମନ୍ତ୍ରୀ ଥିଲି। ଦ୍ୱିତୀୟ କଥା, ଆଇନରେ ତ ସେମିତି କିଛି ନା ଗୋଟେ ଡୁପ୍ଲିକେଟ୍ ଚାବି ଅଛି ବୋଲି, ଯଦି ସେଭଳି କିଛି ନାହିଁ, ଏ ଡୁପ୍ଲିକେଟ୍ ଚାବି ଆସିଲା କେଉଁଠୁ? ଏ ହେଲା ଏକ ନମ୍ବର। ଦ୍ୱିତୀୟ କଥା, ଚାବିଟା ଟ୍ରେଜେରୀ ରହିବା କଥା, ଟ୍ରେଜେରୀ ରହିବା କଥା, ଇଏ ରେକର୍ଡ ରୁମ୍ରୁ କେମିତି ବାହାରିଲା? ରେକର୍ଡ ରୁମ୍ରେ ରେକର୍ଡ ରହେ, ପଟା ପାଉତିଠୁ ଆରମ୍ଭ କରି ବିଭିନ୍ନ ରେକର୍ଡ ସବୁ ସରକାରଙ୍କର ରହେ, ସେଠିକି ଏଇଟା ଗଲା କେମିତିଆ? ତାପରେ ସେଠି ଏ ଚାବିଟା ଅଛି ଏ ଜାଣିଲେ କାହିଁକି, କେମିତି? ଏବଂ ରେକର୍ଡ ରୁମ୍ଟାକୁ କାହିଁ ସର୍ଚ୍ଚ କଲେ? କାରଣ ଯେଉଁ ଜିନିଷଟା ଯେଉଁ ଜାଗାରେ ମିଳିବା କଥା ସେ ଜାଗାଟା ଖୋଜା ସ୍ୱାଭାବିକ। ଯେଉଁ ଜାଗାଟାର ପ୍ରଶ୍ନ ହିଁ ଉଠୁନି ସେଇଟା କାହିଁ ଖୋଜିଲେ? ଦୁଇଟା ଟିମ୍ କରିକିରି 4 ଦିନ 5 ଦିନ କାଳ ଖୋଜିଲେ, ଇଏ କରିଲେ। ତୃତୀୟ ଜିନିଷ ହେଉଛି, ଯଦି ଖୋଜିଲେ ମିଳିଯାଇଥାନ୍ତା, ପ୍ରଥମରୁ ଖୋଜୁନଥିଲେ କାହିଁକି? ଏପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିଥିଲେ? ତେଣୁ ସବୁ ଯାକ ରହସ୍ୟାବୃତ ହେଇଯାଇଛି। ଏ ଯେଉଁ ଡୁପ୍ଲିକେଟ୍ ଚାବି କହୁଛନ୍ତି କି ଚାବି ତିଆରି କରାହେଇଛି, ଲୋକମତ ଅତି ଭୟଙ୍କର ଭାବରେ ଯେତେବେଳେ ଇଏ ହେଇଗଲା, ସେଥିରୁ ରକ୍ଷା ପାଇବା ପାଇଁ ଚାବି ତିଆରି ହେଇଛି, ସେ ଲଫାଫା ପରୀକ୍ଷା କରିବା ଦରକାର। ଲଫାଫା କେବେ, ଜଉମୁଦ କେବର, ଏ ଅନେକ କଥା, ଅନେକ ପ୍ରଶ୍ନ, ଯେତିକି ପ୍ରଶ୍ନ ଥିଲା ଏ ପ୍ରଶ୍ନ ବହୁଳ ହେଇଯାଇଛି। ପୁରା ପ୍ରଶାସନ ଏବଂ ସରକାରଙ୍କ ଭିତରେ ଗୋଟେ କୋଶ୍ଚିନ୍ ମାର୍କ ହେଇକି ରହିଛି, ସନ୍ଦେହ ଉପୁଜିଛି ପ୍ରତ୍ୟେକ ଲୋକଙ୍କ ଭିତରେ ଯେ ଏଥିରେ କ'ଣ ହେଲେ ଗୋଟେ ଗଡ଼ବଡ଼ ହେଇଛି।